Dear students, ଆଜି ଆମେ ପଢିବା ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ ଉଦାହରଣ 12। ତ ଆମେ ପୂର୍ବରୁ ପାଟିଗଣିତରେ ଯୋଉ କୋଶ୍ଚିନ୍ ଆସୁଥିଲା ତାକୁ ଆମେ ଦୁଇଟି ସହ ସମୀକରଣରେ ପରିଣତ କରୁଥିଲେ। ସେ କୋଶ୍ଚିନ୍କୁ ସେ କୋଶ୍ଚିନ୍ରେ ଯାହା ଅଛି ଆମେ ଦୁଇଟି ଅଜ୍ଞାତ ରାଶି ନେଉଥିଲେ ଏବଂ ଦୁଇଟି ଅଜ୍ଞାତ ରାଶିକୁ ଭିତ୍ତି କରି ଆମେ ଦୁଇଟି ସହ ସମୀକରଣ ପ୍ରସ୍ତୁତ କରୁଥିଲେ ଏବଂ ସେଇ ସହ ସମୀକରଣକୁ ଆମର ଯାହା ଯାହା ଉପାୟ ଆମର ପଢା ହେଇଛି, ପ୍ରତିକଳ୍ପନ ହଉ, ଅପସାରଣ ହଉ, ବଜ୍ରଗୁଣନ ହଉ, ଯେକୌଣସି ଉପାୟକୁ ଆମେ ବ୍ୟବହାର କରି ଆମେ ତାର ସମାଧାନ ନିର୍ଣ୍ଣୟ କରୁଥିଲେ। ଅର୍ଥାତ୍ x ଏବଂ y ଅଜ୍ଞାତ ରାଶି ନିର୍ଣ୍ଣୟ କରୁଥିଲେ ଏବଂ ପ୍ରଶ୍ନ ଯାହା ଅଛି ପଚାରିଛି, ଆମେ ଯାହାକୁ ଅଜ୍ଞାତ ରାଶି x ଆଉ y ନେଇଛେ ତାର ମୂଲ୍ୟ ନିରୂପଣ କରି ଯଥାର୍ଥ ସ୍ଥାନରେ ପ୍ରୟୋଗ କରି ଆମେ ତାର ଆନ୍ସରଟି ନିର୍ଣ୍ଣୟ କରୁଥିଲେ। ତ ଠିକ ସେଇଭଳି ଆଜି ଆମେ ଉଦାହରଣ 12ରେ ପାଟିଗଣିତ ପ୍ରଶ୍ନର ପ୍ରୟୋଗରେ ସମାଧାନ ବା ପାଟିଗଣିତ ପ୍ରଶ୍ନର ଗୋଟିଏ କୋଶ୍ଚିନ୍ ସମାଧାନ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ ହେଲେ ତେବେ ସଂଖ୍ୟାଟି କେତେ? ତ ପ୍ରଶ୍ନଟି ବାରମ୍ବାର ଦେଖନ୍ତୁ। ପ୍ରଶ୍ନ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତ ଆମେ ଯୋଉ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ ଚାହୁଁଛେ ସଂଖ୍ୟାଟି ହେଉଛି ଦୁଇ ଅଙ୍କ ବିଶିଷ୍ଟ। ଧରି ନିଅନ୍ତୁ ଏକକ ଘର ଅଙ୍କ ହେଲା y, ଦଶ ଘର ଅଙ୍କ ହେଲା xy। ଅଙ୍କ କହିଲେ କଣ ବୁଝାଯାଏ? ଧରି ନିଅନ୍ତୁ ମୁଁ 54 ଲେଖିଲି, ତେବେ ଏଇଟା ହଉଛି ଏକ ଘର ଅଙ୍କ, ଏଇଟା ହଉଛି ଦଶ ଘର ଅଙ୍କ। ତ ଆକୁ ଯଦି ଏଇଟା ଆପଣ ପିଲାବେଳେ ପଢିଥିବେ, ଯଦି ଆକୁ ମୁଁ ବିସ୍ତୃତ ଆକାରରେ ଲେଖିବି ତାହେଲେ କଣ ହେଇଯିବ ନା ଆକୁ ହେଇପାରିବ 50 ପ୍ଲସ୍ 4 ବା ଲେଖିପାରିବି 5 ଇଣ୍ଟୁ 10 ପ୍ଲସ୍ 4। ତ ଠିକ ସେଇଭଳି ଆମେ ଯୋଉ ସଂଖ୍ୟାଟି ନେଇଛେ ଯାହାର ଏକ ଘର ଅଙ୍କ y, ଦଶ ଘର ଅଙ୍କ x, ତାକୁ ଯଦି ମୁଁ ବିସ୍ତୃତ ଆକାରରେ ଲେଖିବି ତାହେଲେ ସଂଖ୍ୟାଟି କଣ ହେଇଯିବ ନା 10x plus y। ମାନେ ଏଠି ଆମେ ବିସ୍ତୃତ ଆକାରରେ ଲେଖିବା ତାହେଲେ କଣ ହେଇଯିବ 10 into 5 plus 4। ତେଣୁ 54 ରେ 10 into 5 plus 4 ହେଲା, ଅର୍ଥାତ୍ ଏକକ ଅଙ୍କ 4 ଦଶକ ଅଙ୍କ 5 ହେଲେ 10 ଇଣ୍ଟୁ ଦଶକ ଘର ଅଙ୍କ ପ୍ଲସ୍ ଏକ ଘର ଅଙ୍କ। ତ ଏଠି ସେ ସଂଖ୍ୟାଟି xy ହେଲେ ସଂଖ୍ୟାଟି ଯଦି ବିସ୍ତୃତ ଆକାରରେ ଲେଖିବି ତାହେଲେ କଣ ହବ ନା 10 into x plus y। ତ ପ୍ରଶ୍ନଟି ଥିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯାହାର ଅଙ୍କଦ୍ୱୟର ସମଷ୍ଟି ହେଉଛି 12 ଏବଂ ତାର ଅଙ୍କଦ୍ୱୟର ସ୍ଥାନ ବଦଳିଲେ ଯୋଉ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ ବା ପ୍ରଥମ ଥିବା ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ତ ଏଇଟା ଲକ୍ଷ୍ୟ କରନ୍ତୁ, ସଂଖ୍ୟାଟି କେତେ ପଚାରିଛି ଏବଂ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇ ପଚାରିଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି। ତେଣୁ ମୁଁ ସେଇଥିପାଇଁ ନେଇଗଲି ସଂଖ୍ୟାଟି xy। ତେଣୁ ପ୍ରଥମେ କଣ ଲେଖିବେ ଉତ୍ତରରେ? ମନେକର ସଂଖ୍ୟାଟି xy ବା ମନେକର ସଂଖ୍ୟାଟି xy ନୁହେଁ, ସଂଖ୍ୟାଟି ହଉଛି କେତେ ନା 10x plus y। ଯୋଉଟା ମୁଁ xy ଭାବିଛି, କାରଣ ମୁଁ xy ଲେଖିପାରିବି ନାହିଁ। କାରଣ ଯଦି ମୁଁ xy ଲେଖିବି ସଂଖ୍ୟାଟି ଭାବିବି xy ବୋଲି, ତ ଏଠି ଆମର x ସାଙ୍ଗରେ y ଗୁଣା ହେଲା ଭଳି ଲାଗିବ। କିନ୍ତୁ ଆମେ x ସାଙ୍ଗରେ 5 4 ଲେଖିଲା ମାନେ 54 ବୁଝାଉଛି, 5 ଇଣ୍ଟୁ 4 ବୁଝାଉନି। କିନ୍ତୁ xy ଲେଖିଲେ ଆମେ ସାଧାରଣତଃ xy କେତେବେଳେ ଲେଖାଯାଉ ଲେଖୁ, ଯେତେବେଳେ x ସାଙ୍ଗରେ y ଗୁଣା ହେଇଥାଏ ସେତେବେଳେ ଲେଖୁ। ତେଣୁ ଆମେ xy ନ ଲେଖି ତାର ବିସ୍ତାରିତ ରୂପେ ଲେଖିବା। ମନେକର ସଂଖ୍ୟାଟି 10x plus y, ଅର୍ଥାତ୍ ସଂଖ୍ୟାଟିର ଏକ ଘର ଅଙ୍କ ହଉଛି y ଏବଂ ଦଶ ଘର ଅଙ୍କ ହଉଛି x, ଯାହାକୁ ବିସ୍ତୃତ କରି ଲେଖିଲେ କଣ ହବ 10x plus y ହବ। ତ ମନେକର ସଂଖ୍ୟାଟି ହେଲା କେତେ ନା 10x plus y, ଯୋଉଟା ଆମକୁ ପଚାରିଥିଲା। ସେଥିରୁ କେବଳ ଆମକୁ x ଆଉ y କୁ ନିର୍ଣ୍ଣୟ କରିବାକୁ ପଡିବ। ତେଣୁ x ଆଉ y କୁ ନିର୍ଣ୍ଣୟ କରିବାକୁ ହେଲେ ଆମେ ଯାହା ପ୍ରଶ୍ନ ଦେଇଛି ସେ ପ୍ରଶ୍ନକୁ ନେଇ ଆମେ ଦୁଇଟି ସମୀକରଣ ତିଆରି କରିବା, ଦୁଇଟି ସରଳ ସହ ସମୀକରଣ ତିଆରି କରିବା। ଆଉ ଦୁଇଟି ସରଳ ସହ ସମୀକରଣ ନିର୍ଣ୍ଣୟ କଲା ପରେ ସମୀକରଣକୁ କିଭଳି ଭାବେ ସମାଧାନ କରନ୍ତି ତାକୁ ଆପଣ ଭଲ ଭାବରେ ଜାଣିଥିବେ। ତ ମୁଁ କେବଳ ଦୁଇଟି ସହ ସମୀକରଣ ପ୍ରସ୍ତୁତ କେମିତି କରୁଛି ତାକୁ ଦେଖନ୍ତୁ। ବା ଆମର ଉଦ୍ଦେଶ୍ୟ ହଉଛି କେମିତି ଦୁଇଟି ସହ ସମୀକରଣ ପ୍ରସ୍ତୁତ କରିବା ଏଥିରୁ। ତ ଦେଖନ୍ତୁ କଣ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହଉଛି 12। ତ ଆମେ ଯୋଉ ଦୁଇ ଅଙ୍କ ସଂଖ୍ୟା ଲେଖିଛେ ଯାହାକୁ ବିସ୍ତୃତ ଭାବେ ଲେଖିଛେ କଣ 10x plus y, ସେ ପ୍ରକୃତରେ ଦିଟା ଅଙ୍କ ଅଛି ଏଥିରେ। କୋଉ ଅଙ୍କ ଅଛି ନା ଗୋଟେ ଅଛି ଏକକ ଅଙ୍କ ଆଉ ଗୋଟେ ହଉଛି ଦଶକ ଅଙ୍କ। ଏକକ ଅଙ୍କ କେତେ ନେଇଛେ ନା ଏକକ ଅଙ୍କ y, ଏବଂ ଦଶକ ଅଙ୍କ କେତେ ନେଇଛେ ନା ଦଶକ ଅଙ୍କ x ନେଇଛେ। ତ ବର୍ତ୍ତମାନ ଲେଖିଦବା ଆମେ ପ୍ରଶ୍ନାନୁସାରେ, ଲେଖିଦବା ପ୍ରଶ୍ନାନୁସାରେ। ତ ପ୍ରଶ୍ନାନୁସାରେ କଣ ପାଇବା? ପ୍ରଶ୍ନାନୁସାରେ କଣ ପାଇବା ନା ଦୁଇ ଅଙ୍କ ଏଇ ଯୋଉ ତଥ୍ୟ ଦେଇଛି, ଏଇ ଯୋଉ ଗାଣିତିକ ତଥ୍ୟ ଦେଇଛି, ତାକୁ ମୁଁ ଗାଣିତିକ ସମୀକରଣରେ ପ୍ରକାଶ କରିବି। ଦୁଇ ଅଙ୍କ ବିଶିଷ୍ଟ, ଏଇ ଯୋଉ ଦୁଇ ଅଙ୍କ ନେଇଛି, ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଏଠି ଅଙ୍କ ଦ୍ୱୟ କିଏ? ଏକ ଅଙ୍କ ହେଲା y, ଦଶକ ଅଙ୍କ ହେଲା x। ଅଙ୍କ ଦ୍ୱୟର ସମଷ୍ଟି ହେଲା କେତେ ନା 12। ତେଣୁ ପ୍ରଶ୍ନ ଅନୁସାରେ ଏଇ ଯୋଉ ଅଙ୍କ ଅଛି, ଗୋଟେ ହଉଛି y ଆଉ ଗୋଟେ ହଉଛି x। ଏଟା ଅଙ୍କ, ସଂଖ୍ୟା ନୁହନ୍ତି, ଏଟା ହଉଛନ୍ତି ଅଙ୍କ। ସଂଖ୍ୟାଟା ହଉଛି କିଏ ନା 10x plus y। ସେ ଅଙ୍କ ଦ୍ୱୟର ସମଷ୍ଟି ହଉଛି 12, ତେଣୁ x plus y ହେଲା 12। ତାପରେ ଦେଲା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ଯଦି ମୁଁ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେବି, ତାମାନେ କଣ ହେଇଯିବ? Y ଟା x ହେଇଯିବ, x ଟା y ହେଇଯିବ, yx ହେଇଗଲା। ତ yx ର ବିସ୍ତୃତ ରୂପ କଣ ନା 10 into y plus x। Xy ଥିଲାବେଳେ ବିସ୍ତୃତ ରୂପ ହଉଥିଲା କେତେ ନା 10x plus y। ଯେତେବେଳେ ଅଙ୍କର ସ୍ଥାନ ବଦଳାଇ ଦେଲି, ଅର୍ଥାତ୍ ଏକ ଘର ଦଶକୁ ପଳେଇଲା, ଦଶ ଘର ଏକକୁ ପଳେଇଲା, ବର୍ତ୍ତମାନ yx ହେଇଗଲା। xy ଥିଲା yx ହେଇଗଲା, ଏକ ଘରେ x, ଦଶ ଘରେ y। ତ ସଂଖ୍ୟାରେ କଣ ହବ ନା 10 into ଦଶ ଘର ଅଙ୍କ ପ୍ଲସ୍ x। ତ ଇଏ ହେଲା ଯୋଉ ଅଙ୍କଟିର, ଯୋଉ ସଂଖ୍ୟାଟିର ଅଙ୍କ ଦ୍ୱୟ ସ୍ଥାନ ବଦଳାଇ ଦେଲି, ଏତିକି ହେଲା 10y plus x। ତ ବର୍ତ୍ତମାନ ଆମେ ଦ୍ୱିତୀୟ ଗାଣିତ ଉକ୍ତି ବ୍ୟବହାର କରିବା। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, କୋଉ ସଂଖ୍ୟା ମିଳିଲା? 10y plus x ମିଳିଲା, ତାହା ମୂଳ ସଂଖ୍ୟା ଠାରୁ 18 ଅଧିକା। ମୂଳ ସଂଖ୍ୟା କେତେ ଥିଲା? 10x plus y ଥିଲା। ତ ବର୍ତ୍ତମାନ 10y plus x ହଉଛି 10x plus y ଠାରୁ 18 ଅଧିକା। ତ ଇଏ ଥିଲା ସମୀକରଣ 1। ବର୍ତ୍ତମାନ ଏଇ ଯୋଉ ଦ୍ୱିତୀୟ ଗାଣିତିକ ଉକ୍ତି ଦେଇଛି, ତାକୁ ବ୍ୟବହାର କରିକି ମୁଁ ଦ୍ୱିତୀୟ ସମୀକରଣ କାଢିବି। ତ ଦ୍ୱିତୀୟ ସମୀକରଣ ହଉଛି କଣ ନା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯୋଉ ସଂଖ୍ୟା ମିଳିବ, କୋଉ ସଂଖ୍ୟା ମିଳିଲା? ଅଙ୍କ ଦ୍ୱୟ ସ୍ଥାନ ବଦଳେଇ ଦେଲି, x କୁ y କରିଦେଲି, y କୁ x କରିଦେଲି, ଏଇଟା ଏକକ, ଏଟା ଦଶକ। ସ୍ଥାନ ବଦଳାଇ ଲେଖିଲେ କୋଉ ସଂଖ୍ୟା ମିଳିଲା ମତେ? ମତେ ମିଳିଲା 10y plus x। ତେଣୁ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିଲା ତାହା ହେଉଛି 10y plus x, ତାହା ମୂଳ ସଂଖ୍ୟା ଠାରୁ 18 ଅଧିକା। ତ ମାନେ ଏଇଟା ମୂଳ ସଂଖ୍ୟା କେତେ ଥିଲା ନା 10x plus y ଥିଲା, ତା ଠାରୁ 18 ଅଧିକା। ତେବେ 10y plus x ହଉଛି 10x plus y ଠାରୁ 18 ଅଧିକା। ଇଏ ଆ ଠାରୁ 18 ଅଧିକା, ଅର୍ଥାତ୍ ଆ ଦେହରେ 18 ମିଶେଇଲେ ଏତିକି ହବ। ଇଏ ଆ ଠାରୁ 18 ଅଧିକା, ତେଣୁ ଏଥିରେ 18 ମିଶେଇଲେ ଏଇଟା ହବ। ଭଲ ଧ୍ୟାନ ରଖନ୍ତୁ, ଏଥିରେ 18 ମିଶେଇ ଦେବେନି। ତ ଏଇଟା ଦେଲେ ସମୀକରଣ 2। ସମୀକରଣ 1 ଟାକୁ ଆମେ ଲେଖିପାରିବା ଆଉ ଥରେ x plus y minus 12 equal to 0, ଧନ୍ୟ ସମୀକରଣ 3। ଆଉ ସମୀକରଣ 2 କି ଲେଖିଦବା ଏମିତି 10y plus x minus 10x minus y minus 18 equal to 0। ଡାହାଣ ପଟ ସବୁ ଯାକ ନେଇ ଆସିଲି ବାଁ ପଟକୁ, ସବୁ ଯାକ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ଥିଲେ ପ୍ଲସ୍ ହେଇଥାନ୍ତା, କିନ୍ତୁ ସବୁ ଯାକ ପ୍ଲସ୍ ଅଛି, ଏଠି ହେଇଗଲା ମାଇନସ୍। ତ ଇଏ କଣ ହେଇଗଲା? X minus 10x ହେଲା minus 9x, 10y minus y କେତେ ହେଲା? ପ୍ଲସ୍ 9y minus 18 equal to 0। ସବୁଥିରେ 9 ହରିଦେଲି, ମାଇନସ୍ 9 ହରିଦିଅ ସବୁଥିରେ, କେତେ ହେଲା? X minus y minus 2 equal to 0। ଇଏ ହେଲା ସମୀକରଣ 4। ବର୍ତ୍ତମାନ ଦେଖ ସମୀକରଣ 3 ଆଉ ସମୀକରଣ 4 ଏ ଦିଟା ହେଲା କଣ? ସରଳସହ ସମିକରଣ, ଯାହାକୁ ମୁଁ ବର୍ତ୍ତମାନ ସମାଧାନ କରିପାରିବି ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗଣନ ଦ୍ୱାରା, ଯାହାକୁ ଆଗରୁ ତୁମେମାନେ ଜାଣିଛ। ଯଦି ନ ଜାଣିଛ ତାହେଲେ ଆମ ଭିଡ଼ିଓ ହଉ କିମ୍ବା ତମେ ଅନ୍ୟ ଯେକୌଣସି ଯାଇ ପୂର୍ବ ଭିଡ଼ିଓ ଦେଖନ୍ତୁ କେମିତି ଭାବରେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗଣନ ଦ୍ୱାରା ସମାଧାନ କରାଯାଏ। ତାହେଲେ ଆପଣ ଅତି ସହଜରେ ଏଠି ସମାଧାନ କରି x ଆଉ y ର ମୂଲ୍ୟ ନିରୂପଣ କରିଦେବେ। X ଓ y ର ମୂଲ୍ୟ ନିରୂପଣ କଲା ପରେ ଏଠି ପଚାରିଛି ସଂଖ୍ୟାଟି କେତେ, ତ x ନିରୂପଣ କର, y ନିରୂପଣ କର। ନିର୍ଣ୍ଣୟ କଲା ପରେ ଏଇଠି ପକେଇଦବ, x ଜାଗାରେ ମୂଲ୍ୟ ପକେଇଦବ, y ଜାଗାରେ ମୂଲ୍ୟ ପକେଇଦବ, 10 ରେ ଗୁଣିବ, y ରେ 10 ରେ ଗୁଣିବ, ତାପରେ ମିଶେଇବ, ଯେତିକି ହେଲା ସଂଖ୍ୟାଟି ନିର୍ଣ୍ଣୟ କରିବ। କିମ୍ବା x ଆଉ y ପାଇଗଲେ ସଂଖ୍ୟାଟା ପ୍ରଥମ ଥିଲା କେତେ ନା ଏଇଭଳିଆ ଆକାର ଥିଲା, ଏକ ଘର ଅଙ୍କ ଥିଲା y, ଦଶ ଘର ଅଙ୍କ ଥିଲା x।
ତେଣୁ x ଆଉ y ପାଇଗଲା ପରେ, ମନେକର ମୁଁ ପାଇଲି x ହଉଛି 5, y ହଉଛି 4, ତାହେଲେ 5 4 54 ଲେଖିଦେଲେ ଆନ୍ସର ହେଇଯିବ। ଇଏ ଥିଲା ଉଦାହରଣ 12। ଆମେ ନେକ୍ସଟ କ୍ଲାସରେ ସଲ୍ଭ କରିବା ଉଦାହରଣ 13।